ଜାଲିଆତି କରି ମୀନାକ୍ଷୀ ମନ୍ଦିରର ୬୦ କୋଟି ଟଙ୍କାର ଜମି ହଡ଼ପ, ୧୯ ଜଣଙ୍କ ନାଁରେ ଏତଲା। ତାମିଲନାଡୁ ମଦୁରାଇର ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିରର ଏକ ଦାତବ୍ୟ ଟ୍ରଷ୍ଟର ୧.୭୯ ଏକର ଜମିକୁ ଜାଲିଆତି କରି ହଡ଼ପ କରାଯିବା ଅଭିଯୋଗ ହୋଇଛି। ଏହି ଜମିର ମୂଲ୍ୟ ପ୍ରାୟ ୬୦ କୋଟି ଟଙ୍କା ହେବ। ଅଭିଯୁକ୍ତମାନେ ଜାଲ ଜମି ହସ୍ତାନ୍ତର, ପଞ୍ଜୀକରଣ ଏବଂ ବନ୍ଧକ କାରବାର ମାଧ୍ୟମରେ ଜମିକୁ ହଡ଼ପ କରିବା ଲାଗି ଷଡ଼ଯନ୍ତ୍ର କରିଥିଲେ। ଏନେଇ ମନ୍ଦିରର ଯୁଗ୍ମ କମିଶନର ତଥା କାର୍ଯ୍ୟକାରୀ ଅଧିକାରୀ ସେଲାଦୁରାଇ ଏବଂ ଦୁର୍ନୀତି ବିରୋଧୀ ସଂସ୍ଥା ଅରୋପାର ଇୟକମର ଅଭିଯୋଗ ପରେ ମଦୁରାଇ ସିଟି ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ୧୯ ଜଣଙ୍କ ବିରୋଧରେ ଏତଲା ଦେଇଛି। ୧୯୩୦ ମସିହାରେ ଜଣେ ମହିଳା ଏହି ଜମି ଦେଇଥିଲେ। ତାଙ୍କ ୱିଲ୍ ଅନୁସାରେ ସେ ସମ୍ପତ୍ତିକୁ କେବଳ ଲିଜ୍ରେ ଦେଇହେବ ବୋଲି ଲେଖାଯାଇଥିଲା। ଜମିର ବିକ୍ରି, ବନ୍ଧକ, ମାଲିକାନା ଅଧିକାର ହସ୍ତାନ୍ତର ଉପରେ ବ୍ୟାନ୍ ଲଗାଯାଇଥିଲା। କିନ୍ତୁ ୨୦୧୬ ମସିହା ଜୁନ୍ ୨୪ ତାରିଖରେ ତତ୍କାଳୀନ ମଦୁରାଇ ଉତ୍ତର ତହସିଲଦାର ଅନବଜଗନ ଏହି ରେକର୍ଡରୁ ମନ୍ଦିରର ମାଲିକାନା ହଟାଇ ଦେଇଥିଲେ। ପରେ ଜମି ହଡ଼ପ ଅଭିଯୋଗ ଆସିଛି। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚରେ ଏନେଇ ଏକ ମାମଲା ଚାଲିଛି।